ସେପଟେ ଏସିଆନ୍ ଗେମ୍ସ 32 ବର୍ଷ ତଳର ବନ୍ଧୁତାକୁ ଏକାଠି କରିଛି। ଦୌଡ଼ରାଣୀ ପିଟି ଉଷାଙ୍କ ସ୍ୱାମୀଙ୍କ ସାଙ୍ଗ ଭୁବନେଶ୍ୱରରେ ରହୁଥିବା ବେଳେ ଆଜି ସାଙ୍ଗଙ୍କୁ ନିମନ୍ତ୍ରଣ କରିଥିଲେ ସାଙ୍ଗ, ଯାହାକୁ ମନା କରିପାରିନଥିଲେ ଦୌଡ଼ରାଣୀ। ସେପଟେ ପିଟି ଉଷାଙ୍କୁ ପାଖରେ ଦେଖି ବେଶୀ ଖୁସି କଲୋନୀବାସୀ। ବନ୍ଧୁ ଘରେ ଆନ୍ତର୍ଜାତୀୟ ଖେଳାଳି ତଥା ଦୌଡ଼ରାଣୀ ପିଟି ଉଷା ଓ ସ୍ୱାମୀ ଭି ଶ୍ରୀନିବାସ ହସ ଖୁସି ମୌଜ ମସ୍ତି ସହ ଭାବର ଆଦାନ ପ୍ରଦାନ ଆଉ ତାରି ଭିତରେ 32 ବର୍ଷର ଅନୁଭୂତି। ଖେଳ ପଡ଼ିଆର ବ୍ୟସ୍ତବହୁଳ ଜୀବନରୁ ବାହାରି ଦିନ 12ଟାରେ ଉଭୟ ଆଜି ପହଞ୍ଚିଥିଲେ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ସିବିଆଇ କଲୋନୀରେ ରହୁଥିବା ବନ୍ଧୁଙ୍କ ଘରେ। ବନ୍ଧୁ ମିଳନ ଥିଲା ସମ୍ପୂର୍ଣ୍ଣ ନନ୍ ଅଫିସିଆଲ। ଆଉ ସାଙ୍ଗକୁ 32 ବର୍ଷ ପରେ ପାଖରେ ଦେଖି ସାଙ୍ଗର ମନ କହିଲେ ନ ସରେ।
ଆକ୍ଚୁଆଲି ଭି ଶ୍ରୀନିବାସନ ହେଉଛି ମୋ ବ୍ୟାଚମେଟ୍। ଆମେ 1985ରେ ପୋଲିସ ଟ୍ରେନିଂ କଲେଜ ମାଡ୍ରାସ ଅଶୋକନଗର ଟ୍ରେନିଂ କରିଥିଲୁ। ଆଉ ସିଏ ମୋର ବେଷ୍ଟ ଫ୍ରେଣ୍ଡ। ସିଏ ତାଙ୍କର ମ୍ୟାଡ଼ାମ୍ ପିଟି ଉଷା ମ୍ୟାଡ଼ାମ୍ ସାଙ୍ଗରେ ଭୁବନେଶ୍ୱର ଆସିଛନ୍ତି। ତ ସିଏ ଆମେ ତାଙ୍କୁ ସେ ଯେ ବିଙ୍ଗ ବ୍ୟାଚମେଟ୍, ସେ ଆମ ଘରକୁ ଆସିଥିଲେ ଆଉ ଆମର ଓଡ଼ିଆ ଖାନା ଖାଇକିରି ଗଲେ। ମାଛ ବହୁତ ପସନ୍ଦ କରିଥିଲେ। ସେ କହୁଥିଲେ ମାଛ ଖାଇବି ବୋଲି, ମାଛ ତିଆରି ହେଇଥିଲା।
ପିଟି ଉଷାଙ୍କ ପାଇଁ ଚକ୍ରବର୍ତ୍ତୀ ପରିବାରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଥିରେ ସାମିଲ ହୋଇଥିଲେ କଲୋନୀର କିଛି ପରିବାର। ସେପଟେ ସ୍ୱତନ୍ତ୍ର ଅତିଥି ପାଇଁ ଘରେ ତିଆରି ହୋଇଥିଲା ସାଙ୍ଗଙ୍କର ମନପସନ୍ଦର ଖାଦ୍ୟ, ଯାହାକୁ ପରସା ଯାଇଥିଲା ଓଡ଼ିଆ ଷ୍ଟାଇଲରେ।
मैं खाना अच्छा है तो भी बहुत अच्छा मिला तो भी थोड़ा खाना टेस्ट नहीं मिला तो मैं उतने ही खाएंगे, वही उधर भी खा लिया। But it was tasty food, अच्छा फूड है। एंड श्रीनिवास तो खुशी है, मैं भी खुशी है अभी।
और भी बंगाली तरह मतलब जो बनाता है ना, वही मच्छी चाहिए बोल रहे, तो इसलिए तो बहुत अच्छा प्रिपरेशन तो वो मतलब उसका फैमिली के साथ उसका दिया है। मैं अच्छा है, बहुत बढ़िया खाना खिलाया।
ପିଟି ଉଷାଙ୍କ ସ୍ୱାମୀ ଏବଂ ଚକ୍ରବର୍ତ୍ତୀ ଉଭୟ ବ୍ୟାଚମେଟ୍। 1985 ମସିହାରେ ଏକାଠି ମାଡ୍ରାସର ପୋଲିସ ଟ୍ରେନିଂ ସ୍କୁଲରେ ରହୁଥିଲେ। ଏହା ପରଠାରୁ ଉଭୟଙ୍କର ସମ୍ପର୍କ କେବଳ ସୋସିଆଲ ମିଡିଆରେ ସୀମିତ ରହିଯାଇଥିଲା। ତେବେ ଏସିଆନ୍ ଚାମ୍ପିଅନସିପ୍ ସେହି ସମ୍ପର୍କକୁ ପୁଣି ଥରେ ଯୋଡ଼ି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।